ଦାସଙ୍କର ଆଜି ଜନ୍ମଦିନ। 1972 ମସିହା ଆଜିର ଦିନରେ ଯାଜପୁର ସହରରେ ସେ ଜନ୍ମ ହୋଇଥିଲେ। ତାଙ୍କ ବାପା ଜଣେ ଓଡ଼ିଶାର ଗୋଟେ ଚିହ୍ନଟ ପରିଚିତ ରାଜନେତା, ଯିଏକି ଅଶୋକ ଦାସ, ଯିଏକି ବିପି ସିଂ ଅମଳରେ, ପୂର୍ବତନ ପ୍ରଧାନମନ୍ତ୍ରୀ ବିପି ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ବିଜୟାନନ୍ଦ ପଟ୍ଟନାୟକଙ୍କ ଅମଳରେ ଜନତା ଦଳ ଗଠନ ହୋଇଥିଲା। ସେଇ ଜନତା ଦଳର ସେ ସଭାପତି ଥିଲେ। ତାଙ୍କ ପୁଅ ପ୍ରଣବ ପ୍ରକାଶ ଦାସ, ଆଜି ତାଙ୍କ ଜନ୍ମଦିନରେ ଆମେ ଆସି ପହଞ୍ଚିଛୁ କୁକୁଡ଼ାଖଣ୍ଡି ବ୍ଲକ ପରିସରଭୁକ୍ତ ରାଇଜଳ ଗ୍ରାମ ନିକଟସ୍ଥ ଦୀପଲ ନଗରରେ। ଆଜି ବହୁତ ମା ମାନେ, ଭାଇମାନେ, ଆମ କୁଷ୍ଠ ବସତି କେନ୍ଦ୍ରର ଆଜି ନାଗରିକମାନେ ବହୁତ ସମସ୍ୟା ଉପସ୍ଥାପନ କଲେ। ଆଜିକୁ 50 ବର୍ଷ ତଳେ ଡିପଲ୍ ଦ୍ୱାରା ବଣ୍ଟା ଯାଇଥିବା ଘରଗୁଡ଼ିକ ଆଜି ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେବାକୁ ଗଲାଣି। ସେମାନଙ୍କ ନିକଟରେ ୱାଟର, ପିଇବା ପାଣିର ଘୋର ଅଭାବ। ବସୁଧା ଯୋଜନା ଏଠାରେ କାର୍ଯ୍ୟକାରୀ ହେଇନି, ପାଇପ୍ ଲାଇନ୍ ବିଛାଇ ହେଇନି, ଯାହାଫଳରେ କି ସେମାନେ ପାଣି ସମସ୍ୟା ହେଉଛି ଏଠାରେ ଏକ ମୁଖ୍ୟ ମୌଳିକ ସମସ୍ୟା। ଏହି ସମସ୍ୟାକୁ ଆଜି ଆମେ ହୃଦୟଙ୍ଗମ କଲୁ। ଏହି ସମସ୍ୟା ଯୁଦ୍ଧକାଳୀନ ଭିତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ ଶ୍ରୀଯୁକ୍ତ ବି କେ ପାଣ୍ଡିଆନ ଏବଂ ମୋ ସରକାର ଏବଂ ଆପଣଙ୍କ ପଞ୍ଚାୟତ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଆପଣଙ୍କ ସମସ୍ୟା ଆମେ ଜଣେଇବୁ। ଆଜିର ଜନ୍ମଦିନରେ ତାଙ୍କର ସେ ରାଜନୀତିର ଅଗ୍ରଗତି କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ଆମେମାନେ ଦୀର୍ଘାୟୁ କାମନା କରୁଛୁ।
ହିରୋ ଭିତରେ ହିରୋ ସିଏ, ଇଶ୍କ ବାଲା ଟୋକା, ଗୁଡ ବୟ। ହଁ, ହିରୋ ଭିତରେ ହିରୋ ସିଏ, ଇଶ୍କ ବାଲା ଟୋକା, ଗୁଡ ବୟ।
ତା ପାଇଁକି ଇଣ୍ଡଷ୍ଟ୍ରିରେ ପ୍ରେମ ଋତୁ ଆସିଲାରେ, ଏ ଫର ସିଏ ଅରିନ୍ଦମ। ସିଏ ଯେବେ ଷ୍ଟାଇଲ ମାରେ, ରାଜା ଝିଅ ଭାବ କରେ, କାମ ବେଶୀ, କଥା କହେ କମ୍।
ଦେଖିଲେ କ୍ରିମିନାଲ, କରେ ତା ବୁରା ହାଲ। ଦେଖିଲେ କ୍ରିମିନାଲ, କରେ ତା ବୁରା ହାଲ।
ଦୋସ୍ତି ପାଇଁ ଜାନ ଦିଏ, ଦୁଶ୍ମନୀରେ କଲକି ହୁଏ, ରଖେ ନା ତାର ଚିହ୍ନ।
ଆଜି ତୁମ ଜନ୍ମଦିନ, ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ।